ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍। ସାର୍, ଆଜି ଅମିତ ଶାହଙ୍କର ଗସ୍ତକୁ ନେଇ 22 ଆଉ 23ରେ ଅମିତ ଶାହଙ୍କର ଗସ୍ତ ରହିଛି ଓଡ଼ିଶା। ସେ ଗସ୍ତକୁ ନେଇ ଆଜି ଗୋଟିଏ ବୈଠକ ବୁର୍ଲାରେ ଅନୁଷ୍ଠିତ ହୋଇଥିଲା ଏବଂ ଜୟନାରାୟଣ ମିଶ୍ର ସମ୍ବଲପୁରର ବିଧାୟକ, ସେ ଆଗରେ ବସିବା କଥା, ମଞ୍ଚରେ ତାଙ୍କ ପାଇଁ ସିଟ୍ ମଧ୍ୟ ଥିଲା, ସେ କିନ୍ତୁ ପଛ ଧାଡିରେ ବସିଥିଲେ ଏବଂ ଯୋଉ ସମୟରେ ତାଙ୍କୁ ପଚରାଗଲା ସେ କହିଥିଲେ ଯେ ବଡ ବଡିଆଙ୍କୁ ପଚାର, ଇଏ ଛୋଟକାଟିଆଙ୍କୁ କାହିଁକି ପଚାରୁଛ? ଏବଂ ତାଙ୍କୁ ଯେତେବେଳେ ପଚରା ଯାଇଥିଲା ଯେ ବରିଷ୍ଠ, ଆପଣ ତ ବରିଷ୍ଠ, ସେ କହିଥିଲେ ବରିଷ୍ଠଙ୍କର ଭ୍ୟାଲ୍ୟୁ କଣ? ସେ ସମୟର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ତାଙ୍କୁ ଡକାଯାଉଛି ସେ କହୁଛନ୍ତି ବରିଷ୍ଠଙ୍କୁ କିଏ ପଚାରେ, ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ ତାଙ୍କର ସେଠି ବସିବା ପାଇଁ ଯୋଗ୍ୟତା ନାହିଁ। ରାଜ୍ୟ ସଭାପତି, ମନ୍ତ୍ରୀ ଏବଂ ସମ୍ପାଦକଙ୍କ ପାଇଁ ସେ ସ୍ଥାନ ଉଦ୍ଦିଷ୍ଟ, ତାଙ୍କର ସେଥିରେ ଯୋଗ୍ୟତା ନାହିଁ ବୋଲି ସେ ବସି ନାହାନ୍ତି। ଆପଣ କୋଉଭଳି ଭାବେ ଦେଖୁଛନ୍ତି ଲଗାତାର ଜୟନାରାୟଣ ମିଶ୍ରଙ୍କର କିଛି ଏଇଭଳି ବୟାନ ଆସୁଛି, ବିବାଦୀୟ ବୟାନ?
ଇଏ ବିବାଦୀୟ ନୁହେଁ, ଇଏ ତାଙ୍କର କ୍ଷୋଭ। ଯେଭଳି ଭାବରେ ଦଳ ତାଙ୍କୁ ମୁଁ କହୁଛି ଅଣଦେଖା କରିଛି, ଏଇ ଦୃଷ୍ଟି ଅଣଦେଖା କରିଛି। ଆପଣ ଦେଖନ୍ତୁ, ସେ ବିରୋଧୀ ଦଳ ନେତା ଥିଲେ ଏବଂ ବିଜେପିର ହଉଛନ୍ତି, ସେ ହଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି 2000 ମସିହାରେ ମଧ୍ୟ ଆସିଥିଲେ, ବିଧାୟକ ହେଇଥିଲେ, ମନ୍ତ୍ରୀ ବି ହେଇଥିଲେ। ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ଯେତେ ମିଳିତ ମନ୍ତ୍ରିମଣ୍ଡଳ ଥିଲା, ଯେତେ ପର୍ଯ୍ୟନ୍ତ ମିଳିତ ମନ୍ତ୍ରିମଣ୍ଡଳ ଥିଲା ସେ ମନ୍ତ୍ରୀ ଥିଲେ। ସେ ସମୟରେ ମନ୍ତ୍ରୀ ମଧ୍ୟ କେବି ସିଂଦେଓ ଥିଲେ। କେବି ସିଂଦେଓ ହେଇଛନ୍ତି, ସେ ମନ୍ତ୍ରୀ ହେଇଛନ୍ତି, କ୍ୟାବିନେଟ ମନ୍ତ୍ରୀ। ଏଥର କିନ୍ତୁ ଗତଥର କେବି ଜିତି ନଥିଲେ, ସେ କିନ୍ତୁ ଜିତିଥିଲେ। ସେ ବିରୋଧୀ ଦଳର ନେତା ହେଇଥିଲେ, ଆପଣ ଜାଣିଛନ୍ତି। ବିରୋଧୀ ଦଳର ନେତା ହେଇଥିଲେ, ବିରୋଧୀ ଭୂମିକା ମଧ୍ୟ ଭଲ ଭାବରେ ନେଇଥିଲେ, କିନ୍ତୁ ଏଥର ମଧ୍ୟ ଜିତିଛନ୍ତି। କିନ୍ତୁ ମନ୍ତ୍ରିମଣ୍ଡଳ ଗଠନ ହେଲା, ତାଙ୍କୁ ପୁରାପୁରି ଭାବରେ ଅଣଦେଖା କରିଦେଲେ। ଏଇଟାକୁ ସେ କୌଣସି ପ୍ରକାର ହଜମ କରିପାରିନାହାନ୍ତି। ଯେଉଁମାନେ ନୂଆକିରି ବିଧାନସଭାକୁ ଆସିଛନ୍ତି, ଏବେ ଆସିଛନ୍ତି, ତାଙ୍କୁ ମନ୍ତ୍ରୀ କରାଗଲା, ତାଙ୍କୁ ଉପର ଚାହିଦା ଦିଆଗଲା, ଉପର ସ୍ଥାନ ଦିଆଗଲା। ସେଇଟାକୁ ଗୋଟେ ପ୍ରତିବାଦ କ୍ଷମତାଙ୍କ ଭିତରେ ଅଛି। ଏବଂ ସମ୍ବଲପୁର ଅଞ୍ଚଳରୁ ସୁରେଶ ପୂଜାରୀ କ୍ୟାବିନେଟ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ହେଲେ। ଏବଂ ସେଥିରେ ତା ମନ ଭିତରେ କ୍ଷମତାକୁ ସେ ବିଭିନ୍ନ ଭାବରେ ପ୍ରକାଶ କରୁଛନ୍ତି।
ଆମେ କଣ କହିପାରିବା ଯେ ଦଳ ଭିତରେ ଗୋଟେ ବିବାଦ ବଢି ବଢି ଚାଲୁଛି, ଆଉ ଗୋଟିଏ ପକ୍ଷରେ ଜୟନାରାୟଣ ମିଶ୍ର ରହୁଛନ୍ତି, ଆଉ ଗୋଟେ ପଟେ ଇଏ ଯୋଉମାନେ ମନ୍ତ୍ରୀ ପଦରେ ରହିଛନ୍ତି ବା ଯୋଉମାନଙ୍କୁ ଦଳରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି ସେମାନେ ଗୋଟିଏ ପଟରେ, ଜୟନାରାୟଣ ମିଶ୍ର ଗୋଟିଏ ପଟରେ। କାରଣ ଏଇ କିଛି ଦିନ ତଳେ ସେ କହିଥିଲେ ଯେ ସମ୍ବଲପୁର ଓଡିଶାରେ ମିଶିବା ଐତିହାସିକ ଭୁଲ, ତା ପୂର୍ବରୁ ସେ ଦଳରୁ ତଡାଖିଆ ନେତା ବୋଲି କହିଥିଲେ, ପୁଣି ଥରେ ଏବେ ଏଇଭଳି ବୟାନ। ଇଏ ତ ସ୍ପଷ୍ଟ ସୂଚନା ଦଉଛି ଯେ ଜୟନାରାୟଣ ମିଶ୍ର ଆଉ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ବଡ ଲଢେଇ ଚାଲିଛି।
ଏ ଲଢେଇ ମୁଁ ତ ଲଢେଇ ବୋଲି ନୁହଁ, କିନ୍ତୁ ତାଙ୍କ ମନ ଭିତରେ ପ୍ରଚଣ୍ଡ କ୍ଷୋଭ ରହିବା ସ୍ୱାଭାବିକ। ସରକାର ଦଳ ସରକାରକୁ ନ ଆସିଥିଲେ ଭିନ୍ନ କଥା ହେଇଥାନ୍ତା। ଦଳ ସରକାରକୁ ଆସିଲା, ସିଏ ବିରୋଧୀ ଦଳ ନେତା ଥିଲେ, ତାଙ୍କୁ କମ୍ପ୍ଲିଟଲି ଇଗ୍ନୋର କରିଦିଆଯିବା, ଯିଏକି 2000 ମସିହାରେ 2000 ମିଳିତ ମନ୍ତ୍ରିମଣ୍ଡଳ ଥିଲା ପରେ 2009 ପର୍ଯ୍ୟନ୍ତ ଯିଏ ମନ୍ତ୍ରୀ ଥିଲେ, ତାଙ୍କୁ ଏଥରକ କମ୍ପ୍ଲିଟଲି ଇଗ୍ନୋର କରିଦିଆଗଲା। ଆପଣ ଦେଖିବେ ସମ୍ବଲପୁର ଗୋଟିଏ ଆସନ, ଯୋଉ ଆସନରୁ କେବଳ ଥରେ ଛାଡ଼ିଦେଲେ ସେ 2000 ମସିହାରୁ କ୍ରମାଗତ ଭାବେ ଜିତୁ, ଥରେ ଟିକେ କେବଳ ହାରିଥିଲେ, ଯଦି ବିଜେଡି ସେ ଆସନ ନେଇଥିଲା। କିନ୍ତୁ ଏଭଳି ଭାବରେ ସମ୍ବଲପୁର ଆସନରୁ ବାରମ୍ବାର ନିର୍ବାଚିତ ହେଉଥିବା ଏ ପ୍ରଭାବଶାଳୀ ନେତା, ପଶ୍ଚିମ ଓଡ଼ିଶାରେ ତାଙ୍କ ପ୍ରଭାବ ନିଶ୍ଚିତ ଭାବରେ ସେ ଏତେ ବରିଷ୍ଠ ନେତା ହେଲେଣି।
ଇଏ ତ ଏବେ ଇଏ
ତାଙ୍କୁ ସେଇ ଅନୁସାରେ ଦଳ ଭିତରେ ସରକାରରେ ତାଙ୍କୁ ସେଇ ଅନୁସାରେ ପ୍ରାଧାନ୍ୟ ଦିଆଯାଉ ନାହିଁ, ଦିଆଗଲା ନାହିଁ। ଭାବୁଛି ଏଇଟାକୁ ସେ କୌଣସି ପ୍ରକାର ହଜମ କରିପାରୁନାହାନ୍ତି।
ନାଇଁ, ଏହା ତ ଦଳକୁ ନିହାତି ଦଳକୁ ତ ଅଡୁଆରେ ପକେଇବ, କାରଣ ତାଙ୍କର ପ୍ରତ୍ୟେକ କଥା ଯେତେବେଳେ ନିଜ ଦଳ ବିରୋଧୀ ହେଇଯାଉଛି, ନିଜ ଦଳକୁ ଅସୁବିଧାରେ ପକଉଛି, ନୂଆ ସରକାରକୁ ଲଗାତାର ଅଡୁଆରେ ପକଉଛନ୍ତି ଜୟନାରାୟଣ ମିଶ୍ର। ଏବଂ ଭାରତୀୟ ଜନତା ପାର୍ଟି ଯୋଉ ସମୟରେ ବିଜୁ ଜନତା ଦଳ ଭିତରର କନ୍ଦଳ କଥା କହୁଛି, ସେ ସମୟରେ ତ ଭାରତୀୟ ଜନତା ପାର୍ଟିରେ ଯୋଉ କନ୍ଦଳ ଅଛି ତାହା ସ୍ପଷ୍ଟ ରୂପେ ଜଣା ପଡୁଛି।
ନାଇଁ ଦେଖନ୍ତୁ, ବନ୍ଦେ ଉତ୍କଳ ଜନନୀ ଗାନା ନ ଉଠିବା ସିଏ ଆଗରୁ ତାଙ୍କର ଅଛି, କିନ୍ତୁ ତାକୁ ସେ ଯେଭଳି ଭାବରେ କଥାଟାକୁ ନେଲେ ଯେ ଓଡ଼ିଶାରେ ମିଶିବା ଆମର ଭୁଲ ହେଇଯାଇଛି, କୋଶଳ ଆମର ଓଡ଼ିଶାରେ ମିଶିବା ଐତିହାସିକ ଭୁଲ। ଓଡ଼ିଶାରେ ମିଶିବାରେ ତାଙ୍କର କିଛି ଭୂମିକା ନାହିଁ ବା ସେଠିକାର କାହାକୁ କହିକି କେହି କାହାକୁ ମିଶେଇ ନାହାନ୍ତି। କୋଉ ପରିସ୍ଥିତିରେ ସମ୍ବଲପୁରଟା ଓଡ଼ିଶାରେ ପ୍ରଥମରୁ ସାମିଲ ଥିଲା ଏବଂ ଅନ୍ୟାନ୍ୟ ଅଞ୍ଚଳ ପଶ୍ଚିମ ଓଡ଼ିଶାରେ ସବୁ ଗଡ଼ଜାତ ଅଞ୍ଚଳ ଥିଲା, ପରେ ମିଶିଛନ୍ତି ସ୍ୱାଧୀନତା ପରେ ଗଡ଼ଜାତ ମିଶ୍ରଣ ସମୟରେ। ତେଣୁ ସେଥିରେ ତାଙ୍କର କଣ ମତ ନିଆକି ମିଶା ହେଇଥିଲା କାହାକୁ?
ସମ୍ବଲପୁରରେ ଯୋଉ ଆନ୍ଦୋଳନ ହେଇକି ମିଶିଥିଲା, ତାକୁ ତଥାପି ସେ ଭିନ୍ନ ଭାବରେ କହୁଛନ୍ତି ଗୋଟେ ଐତିହାସିକ ଭୁଲ ଥିଲା। କାହିଁକି କହୁଛନ୍ତି? ସେ କହିକି ବନ୍ଦ ଉତ୍କଳ ପ୍ରତି ଅସମ୍ମାନ କରିବା ଏବଂ କହିକି ନାଇଁ ଏଇ କଥା
ନାଇଁ, ଏଇଭଳି ମତ ଦବା ଦ୍ୱାରା, ଏଇଭଳି ମତ ଦବା ଦ୍ୱାରା ବିଜୁ ଜନତା ଦଳ ତ ଓଡିଆ ଅସ୍ମିତା ଆଡକୁ ପ୍ରସଙ୍ଗ କଲା। ସେ ଯୋଉଭଳି ଭାବେ ମତ ଦେଲେ, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ପୁଣି ଥରେ ଓଡିଆ ଅସ୍ମିତା କଥା ମନେ ପକେଇଦେଲା। ବିଧାନସଭାରେ ମଧ୍ୟ ଇଏ ଚର୍ଚ୍ଚା ହେଲା, ପୁଣି ଆଜି ଇଏ ଆଉ ଗୋଟିଏ କଥା।
ନାଇଁ, ଚର୍ଚ୍ଚା ହେଲା। ଦେଖନ୍ତୁ, ଏଇ ଘଟଣାଟି ପରେ ଏଇ ଘଟଣାଟି ବିବାଦ ଏପରି ହେଇଯାଇଛି, ସମ୍ବଲପୁର ବା ପାଖପାଖ ଅଞ୍ଚଳରେ ଯେଉଁମାନେ ଟିକେ ଶିକ୍ଷିତ ସମ୍ପ୍ରଦାୟ ଅଛନ୍ତି, ଯେଉଁମାନଙ୍କ ଭିତରେ ସବୁବେଳେ ଏଇ ମିଶ୍ରଣ ନେଇକି ବା ପଶ୍ଚିମ ଓଡ଼ିଶା ପ୍ରତି ବା ଗୋଟେ ଅବହେଳା କରାଯାଇଛି ନେଇକି ଗୋଟେ କ୍ଷୋଭ ଅଛି ସବୁବେଳେ, ଜାଣିଛନ୍ତି ଆପଣ, ଯେଉଁଥିରେ ନରସିଂହ ମିଶ୍ର ମଧ୍ୟ ସେ ମତ ସହିତ ବାଳକ ଗୋପାଳ ମିଶ୍ରଙ୍କର ତା ପୂର୍ବରୁ ସେଇ ସରକାର ମତ ଅଛି।
ଆଜ୍ଞା,
ତେଣୁ ଏଇ ସରକାର ଯୋଉ ମତଟା ଅଛି, ସେ ମତ ସବୁ ମତର ବର୍ତ୍ତମାନ ବଡ଼ ପ୍ରତିନିଧି ଭାବରେ ସେ ନିଜକୁ ଉଭା କରିଦେଇଛନ୍ତି ଏଇ କଥା କହିକି। ଏଟା କାହିଁକି ସେ କରୁଛନ୍ତି? ଯେହେତୁ ସେ ମନ୍ତ୍ରୀ ହେଇନାହାନ୍ତି, ଯେହେତୁ ତାଙ୍କୁ ଦଳ ତାକୁ ଥଇଥାନ କରିନି, ଏବଂ ସେ ଏଭଳି ଭାବରେ କରୁଛନ୍ତି ଯାହା ତାଙ୍କରି ବକ୍ତବ୍ୟଟି କ'ଣ ଯେ ସେ ବକ୍ତବ୍ୟ ଦ୍ୱାରା ସେ ରାଜ୍ୟ ସରକାରଙ୍କୁ ତ ଅସୁବିଧା ପକେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଅଡୁଆରେ ପକେଇ ଦେଇଛନ୍ତି, ରାଜ୍ୟ ଦଳକୁ ମଧ୍ୟ ଅଡୁଆରେ ପକେଇ ଦେଇଛନ୍ତି।
ମାନେ ଲଗାତାର ଆମେ କହିପାରିବା ଯେ ଜୟନାରାୟଣ ମିଶ୍ର
ଏପରିକି ରାଜ୍ୟ ଦଳକୁ କହିବାକୁ ପଡ଼ିଲା, ରାଜ୍ୟ ଦଳ ପକ୍ଷରୁ ସରକାର ପକ୍ଷରୁ କୁହାଗଲା ଯେ ଜୟନାରାୟଣଙ୍କ ମିଶ୍ରଙ୍କ ବକ୍ତବ୍ୟ ତାଙ୍କର ବ୍ୟକ୍ତିଗତ, ଦଳ ସହିତ ତାର ସମ୍ପର୍କ ନାହିଁ, ସରକାର ସହିତ ତାର ସମ୍ପର୍କ ନାହିଁ, ଇଏ ତାଙ୍କର ବ୍ୟକ୍ତିଗତ ମତ।
ଏବେ ତ ଦଳରେ ବିଜେପିରେ ବରିଷ୍ଠଙ୍କର ଭ୍ୟାଲ୍ୟୁ ନାହିଁ ବୋଲି କହୁଛନ୍ତି ଜୟନାରାୟଣ ମିଶ୍ର। ସେତେବେଳେ ସିନା ଭାରତୀୟ ଜନତା ପାର୍ଟି କହିଲା ଏହା ଜୟନାରାୟଣଙ୍କର ନିଜସ୍ୱ ମତ। ଏବେ ତ ଜୟନାରାୟଣ କହୁଛନ୍ତି ଯେ ବରିଷ୍ଠଙ୍କର ଭ୍ୟାଲ୍ୟୁ କଣ ଅଛି, ବରିଷ୍ଠଙ୍କୁ କିଏ ପଚାରୁଛି? ଅର୍ଥାତ୍
ଏଇଥିପାଇଁ ସେ କହୁଛନ୍ତି ଆଜ୍ଞା। ଆପଣଙ୍କୁ ଏଭଳି ଭାବରେ ତାଙ୍କୁ ଯଦି ବାରମ୍ବାର ତାଙ୍କୁ ଯୋଉ ତାଙ୍କର କଥା ପରେ ତାଙ୍କ ହାତରେ କି ଆଲୋଚନା କରିବା କଥା, ତାଙ୍କୁ କଥାଟାକୁ ଇଏ କରିବା କଥା, ସେ କଥା ନାହିଁ। ତାକୁ ବାହାରେ ତାକୁ ଯାହା କହିଲେ ସପକ୍ଷ ବିପକ୍ଷ ଯାହା ନିନ୍ଦା ସବୁ ହଉପାରେ, କିନ୍ତୁ ଦଳ ଭିତରେ ତାଙ୍କ ପ୍ରତି ଯୋଉ ଆଭିମୁଖ୍ୟ ଦେବା କଥା, ସେ ଆଭିମୁଖ୍ୟ ବର୍ତ୍ତମାନ ନିଆଗଲା ନାହିଁ। ତେଣୁ ମୁଁ ଭାବୁଛି ଯେହେତୁ ଆସୁଛନ୍ତି
ଅମିତ ଶାହ,
ଗୃହମନ୍ତ୍ରୀ ଅମିତ ଶାହ ଆସୁଛନ୍ତି, ସ୍ୱରାଷ୍ଟ୍ରମନ୍ତ୍ରୀ ଆସୁଛନ୍ତି, ଯିଏକି ବିଜେପି ବ୍ୟବସ୍ଥାରେ ଆପଣ ଜାଣିଛନ୍ତି ସରକାର ତ ସେ ଗୃହମନ୍ତ୍ରୀ ଅଛନ୍ତି, ସ୍ୱରାଷ୍ଟ୍ରମନ୍ତ୍ରୀ, କିନ୍ତୁ ଦଳ ଭିତରେ ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ସବୁବେଳେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଥାଆନ୍ତି।
ଆଜ୍ଞା।
ଏବଂ ଓଡ଼ିଶାରେ ବିଜେପି ସରକାର ଗଠନ କରିବାରେ ନରେନ୍ଦ୍ର ମୋଦିଙ୍କର ଯେତିକି ଭୂମିକା ଅଛି, ଅମିତ ଶାହଙ୍କର ଭୂମିକା ମଧ୍ୟ ସେତିକି ଅଛି। ଏଇଟା ମଧ୍ୟ ଜାଣିଛନ୍ତି ବିଜେପି
କିନ୍ତୁ ଆପଣ ଏକଥା ମଧ୍ୟ ଅସ୍ୱୀକାର କରିବେନି ଯେ ଜୟନାରାୟଣ ମିଶ୍ରଙ୍କର ଓଡିଶାରେ ସରକାର ଗଠନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେତେବେଳେ ଏମାନେ କେହି ମନ୍ତ୍ରୀ ନଥିଲେ, ଭାରତୀୟ ଜନତା ପାର୍ଟିର ସରକାର ନଥିଲା, ଏକାକୀ ଜୟନାରାୟଣ ମିଶ୍ର ବିଜୁ ଜନତା ଦଳ ସହିତ ଲଢୁଥିଲେ ଆସେମ୍ବଲି ଭିତରେ।
ଆସେମ୍ବଲି ଭିତରେ ନୁହଁ, ମୁଁ ପୁରା କହିଲି ସମ୍ବଲପୁର ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନରୁ 2000 ମସିହା ପରେ କେବଳ ଥରେ ଛାଡ଼ିଦେଲେ କ୍ରମାଗତ ଭାବରେ ସେ ନିର୍ବାଚିତ ହେଉଛନ୍ତି।
ଆଜ୍ଞା ଆଜ୍ଞା
ଦଳ ବଡ଼ ବଡ଼ ନେତାମାନେ ହାରିଯାଇଛନ୍ତି, ତା ଭିତରେ କୋଉମାନେ ଥିଲେ କି ମାନେ ଏଥିରୁ ଅଧିକାଂଶ ତ ନଥିଲେ ଯେତେବେଳେ ସେ ଥିଲେ ନିର୍ବାଚିତ ହେଉଥିଲେ।
ଆଜ୍ଞା।
ଏବଂ ସମ୍ବଲପୁର ଭଳି ପଶ୍ଚିମ ଓଡ଼ିଶାର ସବୁଠୁ ଯୋଉଟା କେନ୍ଦ୍ରବିନ୍ଦୁ, ସେଠୁ ନିର୍ବାଚିତ ହେଉଥିଲେ। ତେଣୁ ସେଇଟାକୁ ଯୋଉଟା ପାଇଁକା ପଶ୍ଚିମ ଓଡ଼ିଶାରେ ବିଜେପିର ସମ୍ପ୍ରସାରଣରେ ପ୍ରସାରରେ ସେଇ ହିସାବରେ ତାଙ୍କର ଗୋଟେ ବଡ଼ ଭୂମିକା ରହିଛି, ସେଟା ତ ପୁରା ଅସ୍ୱୀକାର କରିହେବନି ନା। ତେଣୁ ସେଇଟା କିନ୍ତୁ ସେଇ ଅନୁସାରେ ତାଙ୍କୁ ଦଳ ସରକାର ଗଠନ ସମୟରେ ତାଙ୍କୁ ସେଇ ଖାତିର ବା ସେଇ ସମ୍ମାନ ଦେଲା ନାହିଁ।
ଯୋଉଥିପାଇଁ ଧନ୍ୟବାଦ ସାର୍, ଆପଣ ଆମ ସହିତ ରହିଲେ ଏବଂ ଏ ବିଷୟରେ ପୁରା ଆଲୋଚନା କଲେ।